ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଶାଲିନୀ ବ୍ଲଗ୍ସକୁ। ତ ଆଜିର ରେସିପିରେ ଅଛି ପନିର ରସା। ତ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି। ତ ଆପଣ ଦେଖିପାରୁଥିବେ, ମୁଁ କିଛି ପନିର ନେଇଛି, କାଟିକି ରଖିଦେଇଛି। ତ ଆଳୁ ବି ସେମିତି ନେଇଛି, କାଟିକି ତାକୁ ସାଇଜ୍ରେ ରଖିଦେଇଛି। ଚାଲନ୍ତୁ ଆମେ ଏବେ କରେଇ ବସେଇବା। କରେଇ ବି ଦେଖନ୍ତୁ ତାତିଗଲାଣି। ଆମେ ଏଥିରେ ତେଲ ଆଡ଼୍ କରିବା। ଏବେ ତେଲଟା ବି ହେଇ ଆସିଲାଣି, ମାନେ ତେଲଟା ଗରମ ହେଇସାରିଛି। ଏଥିରେ ଆମେ ପନିର ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ପନିର ସବୁ ମୋର ଛଣା ସରିଲା, ପାଣିରେ ଆକୁ ପକାଇ ଦେଇଛି। ସେ ବର୍ତ୍ତମାନ ପାଇଁ ପାଣିରେ ସେମିତି ପଡ଼ିଥାଉ। ତ ଆକୁ କଷି ସାରିଲା ପରେ ମସଲା ତା ଦେହରେ ଆଡ଼୍ କରିବା। ଏବେ ମୁଁ କାଟିକି ରଖିଥିବା ଆଳୁକୁ ବି ତେଲରେ ପକାଇକି ଛାଣିଦେବା ଭଲରେ। ତ ଛାଣିଲା ବେଳେ ଆଳୁକୁ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବେ, ମାନେ ଉପରେ ପକାଇଦେବେ। ତ ମାନେ ଆଳୁର କଲର୍ଟା ବ୍ଲାକ୍ ହେବନି, ଜଲ୍ଦି ସିଝିଯିବ ଏବଂ ବହୁତ ସୁନ୍ଦର ବି ଦେଖାଯିବ। ଏବେ ମୁଁ ଆଳୁକୁ ଛାଣି ସାରିଲିଣି। ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ପ୍ଲେଟ୍ରେ କିଛି ଅମୁଲ ନେଇଛି। ତ ଲାଷ୍ଟକୁ ଆମେ ଅମୁଲଟାକୁ ଆଡ଼୍ କରିବା। ଅମୁଲଟା ଦେଲେ ଟେଷ୍ଟି ବହୁତ, ମାନେ 2 ଗୁଣ ବଢ଼ିଯାଏ ପୁରା ଟେଷ୍ଟଟା ଅମୁଲ ଦେଲେ। ଦେଖିପାରୁଥିବେ ଆପଣ, ମୁଁ ଏଠାରେ କିଛି ମସଲା ନେଇଛି, ବଟା ମସଲା, ମାନେ ବାଟି ଦେଇଛି ତାକୁ। ତ ଏଥିରେ ଚାରୁମଗଜ, ଭଙ୍ଗା କାଜୁ ଆଉ ଟମାଟୋ ଏକାଥରକେ ବାଟି ଦେଇଥିଲି। ଶୁଖିଲା ମସଲାରେ ଦେଖନ୍ତୁ ନେଇଛି କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଗରମ ମସଲା। ଆଉ ଏଥିରେ କିଛି ବି ମସଲା ନାହିଁ। ତ ବହୁତ କମ୍ ମସଲାରେ ମାନେ ବନେଇ ପାରିବେ ଏଇଟା। ଏବେ ମୁଁ କରେଇ ବସେଇ ଦେଇଛି। ତ ଏଥିରେ ଆମେ ତେଲ ଆଡ଼୍ କରିବା। ତ ଏବେ ତେଲ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ କମ୍ ତେଲ ପକାଇଛି ଏଥିରେ। ଦେଖିପାରୁଥିବେ ଆପଣ, ଏବେ ତେଲ ଗରମ ହେଇସାରିଛି। ଆମେ ଏଥିରେ ବଟା ମସଲାକୁ ଆଡ଼୍ କରିବା। ତ ମସଲା ଗୁଡ଼ାକ ପକାଇଦେଲି ମୁଁ। ଏବେ ଆକୁ ଟିକେ କିଛି ସମୟ ଯାଏଁ କଷିବା। ତ ଆପଣ ଦେଖିପାରୁଥିବେ, ଆ ଦେହରେ କିଛି ମସଲା, ମାନେ ଶୁଖିଲା ମସଲା କିଛି ବି ପଡ଼ିନି। ତ କଲର୍ କେତେ ବଢ଼ିଆ ଦେଖାଯାଉଛି। ଅଳ୍ପ ପାଣି ଦେଇକି ୟାକୁ କଷିବା ଆମେ। ମାନେ ଦେଖିପାରୁଥିବେ, ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ଆମେ ଏବେ ଭଲସେ ୟାକୁ ମିଶାଇ ଦେବା। ତ ମସଲାଟା ଦେଖନ୍ତୁ ହେଇଗଲାଣି। ଆମେ ଏଥିରେ ଏବେ ଆଳୁ ଆଡ଼୍ କରିବା। ଆଳୁକୁ 1 ମିନିଟ୍ରୁ 2 ମିନିଟ୍ ଯାଏଁ କଷିବା। ଆଳୁ ବି ଏବେ କଷି ହେଇଗଲାଣି। ତ ଏଥିରେ ପନିର ଆଡ଼୍ କରିବା। ଦେଖନ୍ତୁ, ମୁଁ ପନିର ବି ପକାଇଦେଲି ଆ ଦେହରେ। ପନିରକୁ ପକାଇକି 2 ମିନିଟ୍ କଷିବା ପରେ ଏଥିରେ ମୁଁ କିଛି ପାଣି ଦେଇକି ତାକୁ 10 ମିନିଟ୍ ଯାଏଁ ଛାଡ଼ିଦେବି ଫୁଟିବା ପାଇଁ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ 10 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ତରକାରୀ ହେଇଗଲାଣି କି ନାହିଁ। ତ ଏବେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇବା ପରେ, ଗ୍ୟାସ୍କୁ ଅଫ୍ କଲା ପରେ ଏଥିରେ ଆମେ କିଛି ଅମୁଲ ମୁଁ ନେଇଥିଲି, ତାକୁ ଆଡ଼୍ କରିବା। ଅମୁଲଟାକୁ ପକାଇକି ଭଲସେ ମିଶାଇ ଦେବେ ଆପଣମାନେ। ଗ୍ୟାସ୍ ବନ୍ଦ କଲା ପରେ ଅମୁଲକୁ ପକାଇକି ଗୋଳେଇ ଦେବେ ଭଲସେ। ତ ଏବେ ଦେଖିପାରୁଥିବେ ତରକାରୀ ପୁରା ରେଡ଼ି, ପୁରା ଟେଷ୍ଟି, ପୁରା ୟମି ହେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ like, comment, subscribe and share କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆଗକୁ ଆପଣମାନଙ୍କୁ ଆହୁରି ବହୁତ ବହୁତ ବଢ଼ିଆ ଭିଡ଼ିଓ ବନେଇକି ଦେବି। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ ତ ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।